ସସ୍ପେନ୍ସରେ ଜିଲ୍ଲା ପରିଷଦଙ୍କ ମୃତ୍ୟୁ ବର୍ତ୍ତମାନ ଆତ୍ମହତ୍ୟା ନା ହତ୍ୟା, ଏନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ଆସିଥିଲା ଏବଂ ଯେଉଁ ଧଉଳି ଥାନା ପୋଲିସ ରହିଥିଲା ଏଠାରେ ତଦନ୍ତ କରୁଛି। ଏବଂ ତଦନ୍ତ ବେଳେ ସବୁଠାରୁ ବଡ଼ କଥା ହେଉଛି, ତଦନ୍ତ ସମୟରେ ସେଠାରେ ଏଇ ଯେଉଁ କୁଣ୍ଡ ରହିଛି, ଏଇ ଯେଉଁ କୁଣ୍ଡ ପାଖରେ ଟଙ୍କା, ବିଡ଼ା ବିଡ଼ା ଟଙ୍କା ରହିଥିବାର ଦେଖାଯାଇଥିଲା। ଏବଂ ଇଏ ହେଉଛି ସେଇ କୁଣ୍ଡ, ଯେଉଁ କୁଣ୍ଡ ପାଖରେ କୁଣ୍ଡ ତଳୁ କିଛି ଟଙ୍କା ପୋଲିସ ବରାମଦ କରିଛି ଏବଂ ତାକୁ ଜବତ କରିଛି। ଏବଂ କେତେ ଟଙ୍କା ସେ ନେଇ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟୀକରଣ କରିବ। ସବୁଠୁ ବଡ଼ କଥା ହେଉଛି, ଇଏ ଏଠି ରହିଛି ଯେଉଁ ବଲ୍ଟି, ସେ ବଲ୍ଟି ଗତକାଲି ରାତିରେ ଯେତେବେଳେ ଧର୍ମେନ୍ଦ୍ର ଯେତେବେଳେ ସୁଇସାଇଡ୍ କରିବାକୁ ଯେତେବେଳେ ଉପରକୁ ଚଢ଼ିଥିଲେ, ଏ ବଲ୍ଟି ଖୋଲିଥିଲେ ଏବଂ ଏଠାରେ ଆଣିକି ବଲ୍ଟି ପକାଇଥିଲେ। ତେବେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିଛି, ଯେତେବେଳେ ଧଉଳି ଥାନା ପୋଲିସ ଆସିଛି, ତେବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଅଭାବ କଥା କୁହାଯାଉଛି, ଟଙ୍କା କଥା କୁହାଯାଉଛି ଏବଂ ମଦ କଥା କୁହାଯାଉଛି। ତେବେ ଯଦି ଅଭାବରେ ଥିଲେ, ତେବେ ଏତେ ଏତେ ଗୁଡ଼ିଏ ଟଙ୍କା ଏ ଫୁଲ କୁଣ୍ଡ ତଳୁ କୋଉଠୁ ଆସିଲା ଏବଂ ତାକୁ ଏଠାରେ କିଏ ରଖିଥିଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଏବଂ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ପାରିବାରିକ ଯେତେବେଳେ ପାରିବାରିକ କଳହ କଥା କୁହାଯାଉଛି, କିଛି ସମୟ ପୂର୍ବରୁ ତାଙ୍କ ଶ୍ୱଶୁର ଯାହା କହୁଥିଲେ କି କେବଳ ମଦ ପିଉଥିଲେ। କିଛି ଦିନ ହେଲା ଯେତେବେଳେ ସେ ଜିଲ୍ଲା ପରିଷଦ ଜିତିଥିଲେ, ସେତେବେଳଠାରୁ ସେ ମଦ ପିଇବା ଆରମ୍ଭ କରିଥିଲେ ଏବଂ ପ୍ରାୟ ସମୟରେ ଘରେ କଳି କରୁଥିଲେ। ଏବଂ ସେ ତାଙ୍କ ଏମିତିକି ଯେବେଠାରୁ ସେ ଜିତିଥିଲେ ସେବେଠାରୁ ସେ ତାଙ୍କର ଯେଉଁ ଜିଲ୍ଲା ପରିଷଦ କୁହନ୍ତୁ କିମ୍ବା ଯେଉଁ ବିଜନେସ୍ କଥା କୁହନ୍ତୁ, ସେଠାରେ ସେ ମନ ଦେଉନଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ସେ ମାନସିକ ଚାପରେ ରହୁଥିଲେ ଏବଂ ପ୍ରାୟ ସମୟରେ ସେ ନିଶାଗ୍ରସ୍ତ ରହୁଥିଲେ ଏବଂ ପରିବାର ତାଙ୍କ ପତ୍ନୀଙ୍କ ସହିତ ଆସିକି ମାରପିଟ କରୁଥିଲେ ଏବଂ ଝଗଡ଼ା କରୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ସହିତ ଯେତେବେଳେ ସେ ଏଠାରେ, ଏଇ ହେଉଛି ସେଇ ଜାଗା, ମୁଁ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ ସେ ଗାଡ଼ି ଉପରେ ଚଢ଼ିଥିଲେ ଏବଂ ଗାଡ଼ି ଉପରେ ଚଢ଼ି ଆତ୍ମହତ୍ୟା, ଏକ ବେକରେ ଗାମୁଛା ଗୁଡ଼ାଇ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା ପରେ ଯେତେବେଳେ ଏ ଖବର ଯେତେବେଳେ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା, ସେମାନେ ଆସିଥିଲେ, ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଦୁଇ ଦୁଇଟି ସିସିଟିଭି ଫୁଟେଜ ଲାଗିଛି ଏବଂ ଏଇ ସିସିଟିଭି ଫୁଟେଜ ପରବର୍ତ୍ତୀ ସ୍ଥିତିରେ ବୟାନ କରିବ ଏହା ହତ୍ୟା ନା ଆତ୍ମହତ୍ୟା ନା କ'ଣ। ତେବେ ସବୁଠାରୁ ବଡ଼ କଥା, ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲା, ଧଉଳି ଥାନା ପୋଲିସ ଏବଂ ବରିଷ୍ଠ ପୋଲିସ ଅଧିକାରୀ, ଆଡିସନାଲ ଡିସିପି, ଧଉଳି ଥାନା ଆଇଆଇସି ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି, ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ଗତକାଲି ସେ କେଉଁଠାଇ ଥିଲେ, ଯାହାକି ତାଙ୍କ ଶ୍ୱଶୁର କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଥିଲେ କି ଗତକାଲି ସେ ଘରେ ନଥିଲେ ଏବଂ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ଏବଂ ବିଳମ୍ବିତ ରାତିରେ ଫେରି ତାଙ୍କର ଯେଉଁ ପତ୍ନୀଙ୍କ ସହିତ ଝଗଡ଼ା କରିଥିଲେ ଏବଂ ତାଙ୍କ ଘରେ ରହୁଥିବା ଜଣେ ପୁତୁରାଙ୍କୁ ଘରୁ କାଢ଼ି ଦେଇଥିଲେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ସେ ଏଠାରେ ଝୁଲି ଆତ୍ମହତ୍ୟା କରିଥିଲେ। ଏହା କେତେ ଦୂର ସତ୍ୟ କି ଏଥିରେ କ'ଣ ରହିଛି, ତାହା ପରବର୍ତ୍ତୀ ସ୍ଥିତିରେ ଜଣାପଡ଼ିବ। ତେବେ ଆମ ସହିତ ଜଣେ ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ।
ପ୍ରାଇମେରୀ ଇନକ୍ୱାରି ତ ସୁଇସାଇଡାଲ ଇଏ ସବୁ ଅଛି, ତ ଆମେ ଇନକ୍ୱାରି ପାଇଁ ପଠାଉଛୁ ଡେଡ୍ ବଡି ପୋଷ୍ଟମର୍ଟମ। ଶୁଣନ୍ତୁ, ପିଓଲି ତ ଆପଣ ଦେଖୁଛନ୍ତି ଯାହା ସମସ୍ତଙ୍କ ମାନେ ଇଏରେ ହେଇଛି, ତ ଆମେ ପୋଷ୍ଟମର୍ଟମ ବଡି ପଠେଇଛୁ, ପୋଷ୍ଟମର୍ଟମରୁ ଆସୁ କ'ଣ ଆସୁଛି, ଦେନ୍ ଆମେ ଡିସାଇଡ୍ କ'ଣ ହବ ଜଣା ପଡ଼ିବ। ମୋବାଇଲ ଆମେ ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ।
ମୋବାଇଲ ପାଇଲେଣି ନା ନାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ହେଟାକୁ ସର୍ଚ୍ଚ କରିନୁ, ଆମେ ଦେଖୁଛୁ କ'ଣ କ'ଣ ହବ। ବଡି ଆମେ ଅନଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛୁ।
ଆଇଲେଣି, ମୋବାଇଲ ପାଇନାହାନ୍ତି?
ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା। ସେ ବାହାରେ ଯାହା ବି ହେଇଛି।
ବାହାରେ ଯୋଡ଼େ ସିସିଟିଭି କ୍ୟାମେରା।
ନାଇଁ, ଆମେ ଦେଖିବୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଦେଖିବୁ, ଡିଟେଲ କହିବୁ ଯାହା ମିଳିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ ଷ୍ଟେଜରେ ଅଛି। ତ ଆମକୁ ଟିକେ କାମ କରିବାକୁ ଦିଅନ୍ତୁ ପ୍ଲିଜ। ନିଶ୍ଚିତ ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଏବେ ଶୁଣନ୍ତୁ, ନାଇଁ, କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି।
ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ଏବେ ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ଅଧିକାରୀମାନେ ଆସନ୍ତୁ ବୋଲି।
ନାଇଁ, ଜମା ନୁହଁ, ଯେକୌଣସି ପୁଲିସ ତ ଯିବ ଇନକ୍ୱାରି କରିବା ପାଇଁ। ଆଉ କିଏ
ମୋବାଇଲଟେ ସକାଳଠୁ ଏପର୍ଯ୍ୟନ୍ତ ପାଇପାରିଲେନି?
ନାଇଁ, ଘର କମ୍ପ୍ଲିଟ ବନ୍ଦ ଥିଲା, ଏ ଘର ଖୋଲା ନଥିଲା, ତ ଜାଣିବା ଡିଫିକଲ୍ଟ। ଯେହେତୁ ଘର ବନ୍ଦ ଥିଲା, ସେ ତ ନିଜେ ଘରେ ନଥିଲେ, ଘରେ କେହି ନଥିଲେ।
କେଉଁଠି ଜଣାପଡୁଛି କୋଉଠି ଥିଲେ ସେ?
ନାଇଁ, ଏଇଟା ଆମେ ଇନକ୍ୱାରି କରିବାକୁ ଦିଅନ୍ତୁ ନା, ଆମକୁ ଟିକେ ଇନକ୍ୱାରି କରିବା ପ୍ଲିଜ। ଆମେ ଚେଷ୍ଟା କରୁଛୁ, ଘର ସୁଇଚ୍ ଅଫ୍ ଯେହେତୁ ଅଛି, ଆମକୁ ଟିକେ ଡିଫିକଲ୍ଟ ହଉଛି, ଆମେ କରିବୁ ଆମେ ପ୍ଲିଜ।
ମାନେ ମୃତ୍ୟୁ ହେଇଛି, ଏଠି ଆଣିକି ସେଟିଂ କରାହେଇଛି।
ନାଇଁ, ଇନକ୍ୱାରି ସବୁ ଆଙ୍ଗେଲ ଆମେ କରୁଛୁ, ଆମକୁ ଦିଅନ୍ତୁ ଇନକ୍ୱାରି କରିବାକୁ, ତ ଆପଣମାନେ ଆମକୁ ଟିକେ ଇନକ୍ୱାରି କରିବାକୁ ସ୍କୋପ ଦିଅନ୍ତୁ ପ୍ଲିଜ।
ବଡ ବଡ ନେତାଙ୍କ ନାଁ।
ନାଇଁ, ଶୁଣନ୍ତୁ, କ'ଣ କୁହାଯାଉଛି ଏଟା ଆମେ ଇନକ୍ୱାରି, ନାଇଁ, ପୁଲିସ ଚାପିବନି, କିଛି ପୁଲିସ ଚାପିବନି, ଇନକ୍ୱାରି ଫେୟାରଲି ହବ। ଆପଣ ପ୍ଲିଜ ଆମକୁ ଟିକେ କୋଅପରେଟ୍ କରନ୍ତୁ। ତାଙ୍କ ଘର ଲୋକଙ୍କୁ ଟିକେ ଦିଅନ୍ତୁ ସେମାନେ।
ବଡ ପ୍ରମାଣ
ନାଇଁ, ସେଇଟା ଆମେ ଦେଖୁଛୁ, ଆପଣ ଟିକେ ଆମକୁ ଜାଣନ୍ତୁ।
5 ଘଣ୍ଟା ବିତିଗଲା, ମୋବାଇଲ ପାଇନାହାନ୍ତି, କଣ ଫେୟାର
ତାଙ୍କ ଘର ଲୋକ ଶୁଣନ୍ତୁ, ତାଙ୍କର
ମୋବାଇଲଟା ଗାୟବ ହେଇଛି ବୋଲି ପରିବାର ଲୋକ
ଇନଭେଷ୍ଟିଗେସନ ରହିବ?
ନାଇଁ, ତାଙ୍କ ଘର ଲୋକଙ୍କୁ ଟିକେ ଆଲାଉ କରନ୍ତୁ, ସେମାନେ ତାଙ୍କର ଟିକେ ଦେଖନ୍ତୁ ତାଙ୍କ ଇଏ। ହଁ, ପ୍ଲିଜ କୋଅପରେଟ୍ କରନ୍ତୁ। ଯାଆନ୍ତୁ।
ମୋବାଇଲ ବିଷୟରେ ଜାଣିବେ।
ନାଇଁ, ଶୁଣନ୍ତୁ, ଯାହା ଇନକ୍ୱାରି ହେବ ଆପଣ ସବୁ ଆମେ ଜଣିବୁ, କୌଣସି ଜିନିଷ ଆମେ ହାଇଡ୍ କରିବାକୁ ଚାହୁଁନୁ।
ବର୍ତ୍ତମାନ ସ୍ପଟ ରୁ ପୋଲିସ ପାଇଁ କଣ କଣ ଗୁରୁତ୍ୱପୂର୍ଣ୍ଣ ଜିନିଷ
ପ୍ରମାଣ କଣ ମିଳିଛି?
ନାଇଁ, ବର୍ତ୍ତମାନ ଯାହା ମିଳିଛି ଆମେ ପୋଷ୍ଟମର୍ଟମ ପ୍ରଥମେ ଡେଡ୍ ବଡି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠେଇଛୁ, ପୋଷ୍ଟମର୍ଟମରେ କ'ଣ ଆସୁଛି ଦେଖୁ, ଦେନ୍ ଆମେ ସ୍ପଟ ଇନକ୍ୱାରି କରିବୁ, ସବୁ କରିକି ଡିଟେଲ ଆପଣ କହିବୁ। ପ୍ଲିଜ ଆମକୁ ଟିକେ କୋଅପରେଟ୍ କରନ୍ତୁ।
ସାର୍, ମୋବାଇଲ ଗୁରୁତ୍ୱପୂର୍ଣ୍ଣ ସାର୍, ସେ
ନାଇଁ, ସବୁ ଜିନିଷ କରୁଛୁ ଆପଣ ଆମର ଶୁଣନ୍ତୁ।
ମୃତ୍ୟୁ ବେଳକୁ ଘରେ କିଏ ଥିଲେ ନା ନଥିଲେ?
ନାଇଁ, କେହି ନଥିଲେ, ଘର କମ୍ପ୍ଲିଟ ବନ୍ଦ ଥିଲା, ଘରେ କେହି ନଥିଲେ।
5 ଘଣ୍ଟା ପୂର୍ବରୁ ସେ ପୋଷ୍ଟ କରିଥିଲେ, 5 ଘଣ୍ଟା
କାହିଁକି ଘର ଲୋକ ପଳେଇଥିଲେ ସାର୍?
ସେଟା ଇନକ୍ୱାରି ଷ୍ଟେଜରେ ଜଣା ପଡିବ କ'ଣ ହେଇଥିଲା ନ ହେଇଥିଲା।
ପୂର୍ବରୁ ସେ ପୋଷ୍ଟ
ସାର୍, 5 ଘଣ୍ଟା ପୂର୍ବରୁ ଲେଖିଛନ୍ତି ମୋବାଇଲରେ ମୋର ସବୁ ଅଛି।
5 ଘଣ୍ଟା ପୂର୍ବରୁ ସେ ମୋବାଇଲରେ ଲେଖିଛନ୍ତି କି ମୋବାଇଲରେ ସବୁ ଅଛି।
ନାଇଁ, ଯାହା ଲେଖିଛନ୍ତି ଯାହା କରିଛନ୍ତି ସବୁ ଆମେ ଇନକ୍ୱାରି କରିବୁ, ଆମକୁ ଇନକ୍ୱାରି କରିବାକୁ ଦିଅନ୍ତୁ।
ସାର୍, ମୋବାଇଲଟା ହଉଛି ଗୋଟେ ବଡ ପ୍ରମାଣ, ସେ ମୋବାଇଲ କାହିଁକି ଏପର୍ଯ୍ୟନ୍ତ ମିଳିଲାନି?
ସବୁ ପ୍ରମାଣ ଆମେ ଗୋଟେ ଗୋଟେ କି ଶୁଣନ୍ତୁ, ସବୁ ପ୍ରମାଣ ଆମେ ଇନକ୍ୱାରି ଭିତରେ ଆଣିବୁ, ସବୁକୁ ଆମେ ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ, ଯାହା ଯାହା ମିଳିବ ଆପଣଙ୍କୁ ଜଣେଇବୁ। ପ୍ଲିଜ।
ଆମେ ରହୁଥିଲୁ ଅତିରିକ୍ତ ଡିସିପିଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ କି ମୋବାଇଲ ଖୋଲିବ ପୁରା ଗୁମର, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଦୁଇଟି ମୋବାଇଲର କଥା କୁହାଯାଉଛି ସେ ଦୁଇଟି ମୋବାଇଲ ବର୍ତ୍ତମାନ ଗଲା କୁଆଡ଼େ ଏବଂ ସେ ଦୁଇଟି ମୋବାଇଲରେ କ'ଣ ଏମିତି ତଥ୍ୟ ରହିଛି କି ଯାହାକି ମୃତ୍ୟୁ ପୂର୍ବରୁ, ମୃତ୍ୟୁର 5 ଘଣ୍ଟା ପୂର୍ବରୁ ସେ ମୋବାଇଲରେ ଯାହା ରହିଛି, ଯେଉଁ ଭିଡ଼ିଓ ରହିଛି ତାକୁ ଲୋକଲୋଚନକୁ ଆଣିବାକୁ ସେ ଲେଖିଥିଲେ ଏବଂ ସେ ମୋବାଇଲଟି ବର୍ତ୍ତମାନ ଏଇ ଗୁମର ଖୋଲିବ। ଏ ମୋବାଇଲ ଦୁଇଟି ଆସିଲା ପରେ ହିଁ ଏ ଘଟଣାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।